Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଏ ସ୍ପେଶାଲ ସ୍କୁଲ ବିଷୟକୁ। ତାକୁ ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି, ବୁଝିବ। ଏ ସ୍ପେଶାଲ ସ୍କୁଲ ମାନେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। ସେଠି କ'ଣ କରାଯାଏ, ସେ ସ୍କୁଲରେ କାହାକୁ ପାଠ ପଢ଼ାଯାଏ, ସେ ବିଷୟରେ ଦେଇଛି। ଏ ବିଷୟରେ ପଢ଼ିବା ଆମେ। Tamil Nadu is a beautiful state. Tamil Nadu ହେଉଛି ଗୋଟେ ବହୁତ ସୁନ୍ଦର ରାଜ୍ୟ। It has beautiful mountain range. ଏଠି ବହୁତ ଗୁଡ଼ିଏ ବଡ଼ ବଡ଼ ପର୍ବତ ଅଛି, ଆଣ୍ଡ ଭ୍ୟାଲିଜ୍, ଉପତ୍ୟକା ଅଛି। ଇନସାଇଡ଼୍ these mountain range, ସେଇ ପର୍ବତମାଳା ଭିତରେ, there are many rivers, ବହୁତ ସାରା ନଦୀ ଅଛି। Some of these rivers flow through the valleys. ତା ଭିତରୁ କିଛି ନଦୀ ଉପତ୍ୟକା ଦେଇକି ବୋହିଛି। This makes this place all the more beautiful. ତ ଏଇ ଯେଉଁ ରିଭର, ଭ୍ୟାଲି ଆଉ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ରହିକି ଏ ଜାଗାକୁ ବହୁତ ଆହୁରି ବହୁତ ସୁନ୍ଦର କରିଦେଇଛି। One of the mountain range is Mudumalai. ତା ଭିତରୁ ସେ ଯେଉଁ ପର୍ବତମାଳା ଅଛି, ତା ଭିତରୁ ଗୋଟିଏ ମାଉଣ୍ଟେନ୍ ରେଞ୍ଜ ହେଉଛି ମୁଦୁମଲାଇ। At the feet of this mountain range there is a plain land. ଏଇ ଯେଉଁ ପର୍ବତର ପାଦ ଦେଶରେ ଗୋଟେ ପ୍ଲେନ୍ ଜାଗା, ସମତଳ ଜାଗା ଅଛି। This plain range is called Karagudi. ସେଇ ଜାଗା ଯେଉଁ ପ୍ଲେନ୍ ଜାଗାଟା ଅଛି, ତା ନାଁ ହେଉଛି କାରାଗୁଡ଼ି। All around Karagudi there are thick forest. ତାର ଚାରିପଟେ ପୁରା ଘଞ୍ଚ ଜଙ୍ଗଲ ଅଛି। A river flows across Karagudi, which makes the place very beautiful. ତା ଭିତର ଦେଇକି ସେଇଠି ଗୋଟେ ନଦୀ ଯାଇଛି, ଯେଉଁଟାକି କାରାଗୁଡ଼ିର ସୌନ୍ଦର୍ଯ୍ୟକୁ ଆହୁରି ବହୁତ ବଢ଼େଇ ଦେଇଛି। ଏଇଟା ହେଉଛି SGP 1ର ଏତିକ। ତାପରେ ଆମେ SGP 2 ବୁଝିବା। There is a special school in Karagudi. କାରାଗୁଡ଼ିରେ ଗୋଟେ ସ୍ୱତନ୍ତ୍ର ସ୍କୁଲ ଅଛି। It is special because it is not for children. ଏଇଟା ଏଥିପାଇଁ ସ୍ୱତନ୍ତ୍ର ଯେ ଏଠି ପିଲାମାନେ ପାଠ ପଢ଼ନ୍ତି ନାହିଁ। Can you guess for whom it is? ତମେ ଜାଣିପାରୁଛ କି ଏଇଟା କାହା ପାଇଁ? It is for baby elephant. ସେଠି ଛୁଆ ହାତୀମାନଙ୍କ ପାଠ ପଢ଼ନ୍ତି। Who teaches them? କିଏ ତାଙ୍କୁ ପଢ଼ାଏ? The elephant trainer teaches them. ହାତୀମାନଙ୍କୁ ଯେଉଁମାନେ ପ୍ରଶିକ୍ଷଣ ଦିଅନ୍ତି, ତାଙ୍କୁ ଶିଖାନ୍ତି, ସେଇମାନେ ହିଁ ତାଙ୍କୁ ପଢ଼ାନ୍ତି। ଲାଇକ୍ ଆୱାର ସ୍କୁଲ, ଆମ ସ୍କୁଲ ଭଳିଆ, they have a time table. ତାଙ୍କର ବି ରୁଟିନ୍ ଅଛି। ଦେ ଲର୍ନ, ସେମାନେ ଶିଖନ୍ତି, ପ୍ଲେ, ଖେଳନ୍ତି, and eat according to this time table. ତାଙ୍କର ସମୟ ନିର୍ଘଣ୍ଟ ଅନୁସାରେ ସେମାନେ ଖେଳନ୍ତି, ଖାଆନ୍ତି ଆଉ ବୁଲନ୍ତି। Baby elephants are like children. ଛୁଆ ହାତୀମାନେ ହେଉଛନ୍ତି ପିଲାମାନଙ୍କ ଭଳିଆ। ସମଟାଇମ୍ସ ଗୁଡ୍, ବେଳେବେଳେ ଭଲ, ଆଣ୍ଡ ସମଟାଇମ୍ସ ନଟି, ଆଉ ବେଳେବେଳେ ସେ ଦୁଷ୍ଟ ମଧ୍ୟ ହୁଅନ୍ତି। What do baby elephants learn in this special school? ଏଇ ସ୍ପେଶାଲ ସ୍କୁଲରେ ଛୁଆ ହାତୀମାନେ କ'ଣ ଶିଖନ୍ତି? Baby elephants learn some words. ସେମାନେ ସେଠି କିଛି ଶବ୍ଦ ଶିଖନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତିକି when the trainer say "jo jo", ତାଙ୍କୁ ଯେତେବେଳେ ଟ୍ରେନର୍ ଜୋ ଜୋ କୁହନ୍ତି, they come put out of water. ସେମାନେ ପାଣିରୁ ବାହାରି ଆସନ୍ତି। They learn how to salute. ସେମାନେ ସାଲ୍ୟୁଟ୍ ମାରିବା ଶିଖନ୍ତି। They also learn how to perform puja in a temple. ଗୋଟେ ମନ୍ଦିରରେ ପୂଜା କେମିତି ହେବ ବି ସେ ଶିଖନ୍ତି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସହିତ କ'ଣ ନା, they learn how to ring the bell. ଘଣ୍ଟି କେମିତି ବଜାନ୍ତି ଶିଖନ୍ତି ମନ୍ଦିରର। They also learn to offer flowers to God. ଭଗବାନଙ୍କୁ କେମିତି ଫୁଲ ଦିଆଯାଏ, ସେଇଟା ବି ସେମାନେ ଶିଖନ୍ତି। ତାପରେ, how do these baby elephants learn all this? ସେମାନେ କେମିତି ଏସବୁ ଶିଖନ୍ତି? ମେନଲି ଥ୍ରୁ ଇନଷ୍ଟ୍ରକ୍ସନ୍ସ। ନିର୍ଦ୍ଦେଶ ଦେବା ଅନୁସାରେ ସେମାନେ ଶିଖନ୍ତି। ପ୍ରାଇଜେସ୍ ଆଣ୍ଡ ପନିସମେଣ୍ଟ, ତାକୁ ପ୍ରଶଂସା କରାଯାଏ, ଦଣ୍ଡ ବି ଦିଆଯାଏ। Learning starts from food. ତାଙ୍କର ଶିଖିବାଟା ଖାଦ୍ୟଠାରୁ ଆରମ୍ଭ କରାଯାଏ। Elephants are fond of banana. ତାଙ୍କୁ ବାନାନା ବହୁତ ଭଲ ଲାଗେ, ଆଣ୍ଡ ସୁଗାର କେନ୍, ଆଖୁ ବି ବହୁତ ପସନ୍ଦ। The trainer raises a piece of sugar cane over the head of a baby elephant. ସେ ଯେତେବେଳେ ତାକୁ ଉଠେଇକି ଦିଅନ୍ତି ଆଖୁ, the baby elephant raises its head, ତା ମୁଣ୍ଡ ଉପରକୁ ଉଠାଏ, to eat the sugar cane, sugar କେନ୍କୁ ଖାଇବା ପାଇଁ। At this time the trainer says "salaam". ସେଇଟା ସମୟରେ ଟ୍ରେନର୍ ତାକୁ କୁହନ୍ତି କି ସଲାମ। He does this many a time. ତାକୁ ବହୁତ ଥର କରନ୍ତି। In this way the baby elephant learns to raise its head when the trainer says "salaam" without giving sugar cane. ତ ଏମିତି ବାରମ୍ବାର କରିବା ଦ୍ୱାରା ସେ ଶିଖିଯାଏ ଯେ ସେ ଯେତେବେଳେ ସଲାମ କହିବ, ସେ ମୁଣ୍ଡ ଉପରକୁ ଟେକିବ, ୱିଦାଉଟ୍ ସୁଗାର କେନ୍, ଆଖୁ ନ ଦେଖେଇଲେ ବି ସେ କରିବ। The baby elephants are praised and given food when they act according to instruction. ଯେତେବେଳେ ସେମାନେ ନିର୍ଦ୍ଦେଶ ଅନୁସାରେ କାମ କରନ୍ତି, ତାଙ୍କୁ ପ୍ରଶଂସା କରାଯାଏ, ଖାଇବାକୁ ଦିଆଯାଏ। If they do not, they are punished. ଯଦି ସେମାନେ ନ କରନ୍ତି, ତାହେଲେ ତାଙ୍କୁ ଦଣ୍ଡ ଦିଆଯାଏ।
The Karagudi trained elephants are in great demand. ଆଙ୍କର ବହୁତ ଡିମାଣ୍ଡ ଅଛି ଏ କାରାଗୁଡ଼ିରେ ଯେଉଁମାନେ ଟ୍ରେନ୍ ନିଅନ୍ତି, ଯେଉଁ ଏଲିଫାଣ୍ଟ ମାନେ। The circus people need them. ସର୍କସର ଲୋକମାନେ ତାଙ୍କୁ ଦରକାର କରନ୍ତି। In circus shows, the trained elephant salute, ride bicycle and dance to music. ଏଇସବୁରେ elephant ମାନେ କ'ଣ କରନ୍ତି? ସର୍କସରେ ଗୀତ ଗାଆନ୍ତି, ଯେଉଁ ଗୀତରେ ନାଚନ୍ତି, ରାଇଡ୍ ବାଇସାଇକେଲ, ବାଇସାଇକେଲ ବି ଚଳାନ୍ତି। The temple people need them. ମନ୍ଦିର ଲୋକମାନେ ବି ତାଙ୍କୁ ଦରକାର କରନ୍ତି। The cinema people also need them to act in films. ସିନେମାର ଲୋକମାନେ ବି ତାଙ୍କୁ ଦରକାର କରନ୍ତି ତାଙ୍କ ଫିଲ୍ମରେ ଆକ୍ଟିଂ କରିବା ପାଇଁ। One such very popular film is Haathi Mere Saathi. ସେଇ ହାତୀର ଗୋଟେ ଫିଲ୍ମ ଅଛି ହାତୀ ମେରା ସାଥୀ, ବହୁତ ବଢ଼ିଆ ଫିଲ୍ମ, ଯେଉଁଟାକି ହାତୀକୁ ନେଇକି କରାଯାଇଥିଲା।